ମୟୁରଭଞ୍ଜ ଜିଲ୍ଲା ପାଲା ମହୋତ୍ସବ ଉଦଯାପିତ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ପଞ୍ଚାୟତ ସମିତି ଅଧୀନ ଟାଟୋ ନିକଟବର୍ତ୍ତୀ ଡିମିରିଆ ପାଲା ମଣ୍ଡପରେ ମୟୁରଭଞ୍ଜ ଜିଲ୍ଲାର 34ତମ ପାଲାକାର ସମ୍ମିଳନୀ ଓ ପାଲା ମହୋତ୍ସବ ପାଳିତ ହୋଇଯାଇଛି।
ପରିବେଷଣ କରିବେ, ସତଯାତ୍ରା କଳା ମଧ୍ୟ କୌଣସି ଗାୟକ ତା ସମାନ ଭାବରେ କରିପାରିବ ତେବେ ନୁହେଁ, ନିଶ୍ଚିତ ବ୍ୟତିକ୍ରମ ଘଟିବ।
ଉଦଯାପନୀ ସଭାରେ କେନ୍ଦୁଝର ଜିଲ୍ଲାର ବିଶିଷ୍ଟ ସାହିତ୍ୟିକ ତଥା ସୁନାମଧନ୍ୟ ପାଲା ଗାୟକ ଡକ୍ଟର ଧୀରେନ ମହାନ୍ତି ଯୋଗ ଦେଇଥିଲେ।
କିନ୍ତୁ ନିଜସ୍ୱ ଶୈଳୀ ଯଦି ଆପଣମାନେ ଧରିବେ, ଅନ୍ୟ ଗୋଟିଏ ଗାୟକ ବିଚାର କରିବ, ଆରେ ମୁଁ ମୟୂରଭଞ୍ଜର ଗାୟକ ଆଜି ଯୋଉ ରୂପରେ ପରିବେଷଣ କରିବା ପାଇଁ ଯାଉଛି,
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଗାୟକ ସୁଧାଂଶୁ ଗିରି, ସାଂସ୍କୃତିକ ପ୍ରଗତି ଟ୍ରଷ୍ଟର ସଭାପତି ନିରଞ୍ଜନ ମହାନ୍ତ, ମୟୂରଭଞ୍ଜର ବିଶିଷ୍ଟ ପାଲା ଗାୟକ ଉମେଶ ବେହେରା, ରାଧାକାନ୍ତ ଗିରି, ଶାନ୍ତନୁ ଗିରି, ଶିରୀଷ ଗିରି ପ୍ରମୁଖ ଯୋଗଦେଇ ପାଲା କଳାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ସିଏ ତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଲା। ଏଇଟାକୁ ଆପଣମାନେ ନାମଯଶ କରିବେ ନାହିଁ କି? ମୟୂରଭଞ୍ଜର ଉତ୍ତରୋତ୍ତର ଉନ୍ନତିର କାମନା କରିବେ ନାହିଁ କି?
ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, KD news Odia.
ଏଇଟା ହଉଛି ମୋର ଅଭିଶ୍ୱାସ, ଏଇଟା ହଉଛି ମୋର ଅନ୍ତର୍ଗତ କଥା। ଆମେ ମହାନ୍ତି ଭାଇଙ୍କ ପ୍ରାୟ ଯେତିକି ଏଠି ଗାୟକ ଅଛନ୍ତି, ପ୍ରାୟତଃ 50 କି 60 ଥର କେତେ ପାଲା ପରିବେଷଣ କରିଛି ଏଇ ଧୀରେନ ମହାନ୍ତିଙ୍କ ସହିତ। କିନ୍ତୁ ଦେଖିବେ ତାଙ୍କ ନିଜ।